ଏ ଦିବ୍ୟ ଚାରମାଳ ବନ୍ଧାର ଦେଖନ୍ତୁ କେଡ଼େ ପ୍ରକ୍ରିୟା, ଭୋଇ ସେବକମାନେ କେତେ ସୁନ୍ଦର ଭାବରେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଶ୍ରୀମନ୍ଦିରର ରୀତିନୀତି ବିଷୟରେ ମଧ୍ୟ ଚର୍ଚ୍ଚା କରୁଥିଲେ। ଦେଖନ୍ତୁ ଆମ ମହାପ୍ରଭୁ, ଆମେ ଆଜି ବିବିଧ ପ୍ରକାରର ଶୃଙ୍ଗାର ଦ୍ରବ୍ୟ ବ୍ୟବହାର କରୁଛେ, ଯାହାକୁ ଆମେ କସ୍ମେଟିକ୍ ବୋଲି କହୁଛେ। କିନ୍ତୁ ମହାପ୍ରଭୁଙ୍କର ଶୃଙ୍ଗାରକୁ ଟିକେ ଚିନ୍ତା କଲେ, ଆଜି ଭେଷଜ ବିଜ୍ଞାନ କହୁଛି, ମେଡ଼ିକାଲ ସାଇନ୍ସ ପ୍ରାୟତଃ କହୁଛି ଯେ ବିବିଧ ପ୍ରକାରର କସ୍ମେଟିକ୍, ବିବିଧ ପ୍ରକାରର ଯେଉଁ ମଡ଼ର୍ଣ୍ଣ କସ୍ମେଟିକ୍ ଆମେ ୟୁଜ୍ କରୁଛେ, ତାର କେମିକାଲ ରିଆକ୍ସନ୍ ହେବା ଦ୍ୱାରା ବିବିଧ ପ୍ରକାରର ରୋଗ, ବିଶେଷ କରି କ୍ୟାନ୍ସର ପ୍ରଭୃତି ରୋଗ ସୃଷ୍ଟି ହେଉଛି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶୃଙ୍ଗାର, ଆପଣ ଟିକେ ସେ ଶୃଙ୍ଗାରକୁ ଚିନ୍ତା କରନ୍ତୁ। ଇଏ ତ ଶୃଙ୍ଗାର ପ୍ରିୟ ଦେବତା, ଇଏ କ'ଣ ବାର୍ତ୍ତା ଦେଇଛନ୍ତି ସମାଜକୁ? ଶୃଙ୍ଗାର କେଉଁଭଳି ହେବ? ଏ ସମାଜର ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ପୁରୁଷ ଶୃଙ୍ଗାର ପ୍ରିୟ ନିଶ୍ଚୟ, କିନ୍ତୁ ଶୃଙ୍ଗାରର ମଧ୍ୟ ଗୋଟିଏ ବିଧାନ ଥାଏ ଆଜ୍ଞା। କ'ଣ ସେ ବିଧାନ କହୁଛନ୍ତି? ଆପଣ ଥରେ ଶ୍ରୀମନ୍ଦିର ଭିତରକୁ ପଶିଯାଆନ୍ତୁ, ଆଉ ଆପଣଙ୍କ ଘରେ କୋଟି କୋଟି ଟଙ୍କାର ଆପଣ କସ୍ମେଟିକ୍ ଥୋଇଛନ୍ତି, ଶ୍ରୀମନ୍ଦିର ଭିତରେ ଚନ୍ଦନ କାଠ ଟିକେ, ହଳଦୀ ଟିକେ, କସ୍ତୁରୀ ଟିକେ ପଡ଼ିଛନ୍ତି, ଆପଣଙ୍କ ଘରେ ବାସ୍ନା ଅଧିକା ନା ଶ୍ରୀମନ୍ଦିର ଭିତରେ ବାସ୍ନା ଅଧିକା? ଆଜ୍ଞା ଆପଣ କହିବେ କୋଉଠି ବାସ୍ନା? ସେ ମଧୁମୟ ବାସ୍ନା, ସେ ମଧୁମୟ ସୁରଭି। ଆପଣଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କାର ଥିବ କସ୍ମେଟିକ୍ ଦ୍ରବ୍ୟ, ଶ୍ରୀମନ୍ଦିରରେ ଚନ୍ଦନ କାଠ ଖଣ୍ଡିଏ, କିନ୍ତୁ ସୁରଭିରେ ଫାଟି ପଡୁଥିବ, ବାସ୍ନାରେ ଫାଟି ପଡୁଥିବ, ଲକ୍ଷ ଲକ୍ଷ ଲୋକ ଧାଇଁ ଯାଉଥିବେ ସେଇ ବାସ୍ନାକୁ ଟିକେ ଶୁଙ୍ଘି ଦେବା ପାଇଁ। କ'ଣ ସେ ରହସ୍ୟ କହୁଛନ୍ତି ଯେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆମେ ଯାଉ, ମହାପ୍ରଭୁଙ୍କର ଶୃଙ୍ଗାର ଯେତେବେଳେ ଦେଖୁ, ମହାପ୍ରଭୁ କେତେବେଳେ ହଳଦୀରେ ଶୃଙ୍ଗାର ହୁଅନ୍ତି ତ କେତେବେଳେ ଚନ୍ଦନରେ ଶୃଙ୍ଗାର ହୁଅନ୍ତି, କେତେବେଳେ ତାଙ୍କୁ ଗୋରୋଚନା ଲାଗେ, କେତେବେଳେ ସିଏ କସ୍ତୁରୀ ତିଳକ ଦର୍ଶନ ଦଉଛେ। ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ଅଧର, ଦିବ୍ୟ ଶ୍ରୀ ମୁଖ, ସେ ଶୃଙ୍ଗାରକୁ ଆପଣମାନେ ଦେଖନ୍ତୁ। ପୁଷ୍ପ ଶୃଙ୍ଗାର, ତୁଳସୀ ଦଳ ଶୃଙ୍ଗାର, କର୍ପୂର ଶୃଙ୍ଗାର, ଚନ୍ଦନ ଶୃଙ୍ଗାର, ଏଇସବୁ ଶୃଙ୍ଗାର ଯେଉଁ ଦ୍ରବ୍ୟ ଆପଣମାନେ ମହାପ୍ରଭୁଙ୍କ ଠାରୁ ଦେଖୁଛନ୍ତି, ପ୍ରତ୍ୟେକଟି ମନୁଷ୍ୟ ସେଇ ଶୃଙ୍ଗାର ଦ୍ରବ୍ୟକୁ ତାର ଘରେ ବ୍ୟବହାର କରୁ, ଅର୍ଦ୍ଧାଧିକ ରୋଗ ଆମ ଘରୁ ଘରୁ ବିନାଶ ହେଇଯିବ, ମହାପ୍ରଭୁଙ୍କର ବିଜୟ ହେବ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ଏଇ ବାର୍ତ୍ତା ଦେଇଛନ୍ତି, ରେ ରେ ମୁଁ ପରା ମନୁଷ୍ୟ ଲୀଳା କରୁଛି, ଇଏ ପରା ମାନବୀୟ ଲୀଳା। ତମେ ମୋର ଖାଦ୍ୟ ପଦାର୍ଥରୁ ଶିଖ ତମେ କ'ଣ ଖାଇବ, ତମେ ମୋର ଶୃଙ୍ଗାରରୁ ଶିଖ ତମେ କ'ଣ ପିନ୍ଧିବ। ମହାପ୍ରଭୁ ପିନ୍ଧୁଛନ୍ତି କ'ଣ? ତାଙ୍କର ବସ୍ତ୍ର ଦେଖନ୍ତୁ। ମହାପ୍ରଭୁଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଶରୀରକୁ ସୁରକ୍ଷିତ ରଖୁଥିବା ବସ୍ତ୍ର। ସେ ପାଟ ପୀତାମ୍ବରୀ ହୁଅନ୍ତୁ, ଅଥବା ସେ ତଡ଼ପ ଲାଗି ବସ୍ତ୍ର ହୁଅନ୍ତୁ, ଅଥବା ସେ ସୁନ୍ଦର ଭାବରେ ଯେଉଁ ବୋଇରାଣୀ ବସ୍ତ୍ର ହୁଅନ୍ତୁ, ଏସବୁ ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ପରମ୍ପରା, ତାକୁ ମଧ୍ୟ ଆମେମାନେ ନିଜ ଜୀବନରେ ବ୍ୟବହାର କରିବା ଦରକାର। ଆମେ ମହାପ୍ରଭୁଙ୍କ ପାଖରେ ଖାଲି ମୁଣ୍ଡିଆ ମାରିକି ମୋତେ କୋଟିଏ ଟଙ୍କା ଦିଅ, ମୋତେ ପୁଅ ଦିଅ, ମୋତେ ଝିଅ ଦିଅ, ମୋର ଦେହ ଭଲ କରିଦିଅ, ମୋତେ ଗୋଟେ ବଡ଼ ଚାକିରି ଦିଅ, କିଛି ହେବନି ବାବା। ମହାପ୍ରଭୁଙ୍କଠୁ ଅନେକ ଜିନିଷ ଶିକ୍ଷା କରିବାର ଅଛି। ଏ ପ୍ରଭୁ ହେଉଛନ୍ତି ଚଳନ୍ତି ଦେବତା, ଆମେ ତାଙ୍କୁ ଦର୍ଶନ କରୁଛେ। ସିଏ କ'ଣ ଶିକ୍ଷା ଦେଇଛନ୍ତି? ଆଉ ଗୋଟିଏ ଶିକ୍ଷା ମହାପ୍ରଭୁଙ୍କର ଯେ ବୃକ୍ଷ, ଏଇ ଚାର ବୃକ୍ଷ ଚାରମାଳ ଆମେ ଦେଖୁଛେ, ଆଜି ଫାଶୀ କାଠ ଅସନ କାଠରେ ରଥ ତିଆରି ହେଇଛନ୍ତି। ମହାପ୍ରଭୁ ସ୍ୱୟଂ ନିମ୍ବ ବୃକ୍ଷର ଦାରୁ। ସେ କ'ଣ ଶିକ୍ଷା ଦେଇଛନ୍ତି ଏ ବୃକ୍ଷକୁ? ତୁଳସୀ ତାଙ୍କର ପ୍ରିୟ ଦ୍ରବ୍ୟ, ଦୟଣା ତାଙ୍କର ପ୍ରିୟ ପୁଷ୍ପ, ପ୍ରିୟ ଫୁଲ, ପ୍ରିୟ ପତ୍ର, ଫୁଲ, ମଲି, ବିବିଧ ପ୍ରକାରର ଫୁଲ, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, ସବୁ ଫୁଲକୁ ସେ ଧାରଣ କରନ୍ତି। ପତ୍ରକୁ ଆମେ ସେଇ ବୃକ୍ଷ କଥା କହୁ କହୁ ବୃକ୍ଷ ଦେଖେଇଲେଣି। କି କଥା ଇଏ, କି ମହାପ୍ରଭୁ ସତେ ଯେମିତି ଶୁଣୁଛନ୍ତି ଏବଂ ଦେଖାଉଛନ୍ତି। ମୁଁ ଏଇଲେ ବୃକ୍ଷ କଥା ଆମେ କହୁଛେ, ପତ୍ର କଥା। ଏ ବୃକ୍ଷ ମହାପ୍ରଭୁ କ'ଣ କହୁଛନ୍ତି ଯେ ବୃକ୍ଷ ସୁରକ୍ଷା ହେଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ କର୍ମ। କାରଣ ଏଇ ବୃକ୍ଷରୁ ଯେଉଁ ଅକ୍ସିଜେନ୍ ଆମେ ପାଉଛେ, ଅମ୍ଳଜାନ, ସେଇ ହିଁ ଆମକୁ ବଞ୍ଚେଇ ରଖିଛି। କରୋନା ସମୟରେ, କୋଭିଡ଼ ମହାମାରୀ ସମୟରେ ଏଇ ବୃକ୍ଷ ହିଁ ଆମକୁ ବଞ୍ଚେଇ ରଖିଲା। ସେଇ ଭଗବାନ ଆଜି କାହିଁକି? ସିଏ ତ ଚାହିଁଥିଲେ ସୁବର୍ଣ୍ଣର ବିଗ୍ରହ ହେଇପାରିଥାନ୍ତେ, ସିଏ ତ ଚାହିଁଥିଲେ ଗୋଟେ ସୁନ୍ଦର ଏତେ ଧନରତ୍ନର ପରିପୂର୍ଣ୍ଣ ଆମର ରତ୍ନ ଭଣ୍ଡାର, ସିଏ ତ ମଣି ବିଗ୍ରହ ହେଇପାରିଥାନ୍ତେ, ସେ କାହିଁକି ଦାରୁ ବିଗ୍ରହ ହେଲେ?
ସେ ବୃକ୍ଷ ସୁରକ୍ଷା ପ୍ରତି ଏକ ସୁନ୍ଦର ଉପଦେଶ ଦେଇଛନ୍ତି ମହାପ୍ରଭୁ। ସେଇଥିପାଇଁ ବେଦରେ କୁହାଯାଇଛନ୍ତି, ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାଃ। ବନସ୍ପତି ଅର୍ଥାତ୍ ବୃକ୍ଷ ଏବଂ ସମସ୍ତ ପ୍ରକାରର ଯେଉଁ ଔଷଧି ବୃକ୍ଷ ଗୁଡ଼ିକ ଅଛନ୍ତି, ସେମାନେ ଶାନ୍ତି ରୁହନ୍ତୁ। ଆମେ ଦର୍ଶନ କରୁଛେ ସେଇ ମାଆଙ୍କୁ। ସେଇ ପ୍ରକୃତିରୁ ସୃଷ୍ଟି ହୋଇଥିବା ବୃକ୍ଷ ଗୁଡ଼ିକ ଯଦି ଶାନ୍ତି ରହିବେ, ତେବେ ଯାଇ ଏ ବିଶ୍ୱ ଶାନ୍ତି ହେବ। ଏ ବିଶ୍ୱରେ ବୃକ୍ଷ ହିଁ ବିଶ୍ୱକୁ ବଞ୍ଚେଇ ରଖିଛି, ଏହି ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ। ଆଜି ବିଶ୍ୱ କାନ୍ଦୁଛି, କେତେବେଳେ କହୁଛନ୍ତି ତ ହିମାଳୟ ତରଳିଲାଣି, କେତେବେଳେ ଏଭରେଷ୍ଟ ତରଳିଲାଣି, କେତେବେଳେ ନଦୀର ଜଳ ଅସ୍ୱଚ୍ଛ ହେଇଗଲେଣି। ତେଣୁ ଆମେ କ୍ଲିନ୍ ଆଣ୍ଡ ଗ୍ରୀନ୍ କଣ୍ଟ୍ରି ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ମହାପ୍ରଭୁ ଆମକୁ ହଜାର ହଜାର ବର୍ଷ ତଳୁ ଶିକ୍ଷା ଦେଇଛନ୍ତି, ବୃକ୍ଷ ସୁରକ୍ଷା କର and you will get a clean and green country. ବୃକ୍ଷ ସୁରକ୍ଷା ରଖିଲେ ଯାଇ ଗୋଟିଏ ସୁନ୍ଦର ପରିବେଶକୁ ଆମେ ପାଇବା। ଏହା ହେଉଛି ଭଗବାନଙ୍କର ଅନ୍ୟ ଏକ ବାର୍ତ୍ତା, କାରଣ ସେ ବୃକ୍ଷ ଦାରୁ ଦେବତା। ଦାରୁରେ ତାଙ୍କର କାଠ ତିଆରି, ରଥ ତିଆରି ହେଉଛନ୍ତି। ଆମେ ଯଦି ବୃକ୍ଷ ସୁରକ୍ଷା କରିବା, ସହସ୍ର ସହସ୍ର ବର୍ଷ ପର୍ଯ୍ୟନ୍ତ ଏଇଭଳି ସୁନ୍ଦର ରଥଯାତ୍ରା ଆମେ ଦେଖିପାରିବା। ଯଦି ବୃକ୍ଷ ସୁରକ୍ଷା ନ କରିବା, ଭବିଷ୍ୟତରେ ଆମେ ଗୋଟେ ଇତିହାସ ଭାବରେ ଚିନ୍ତା କରିବା, ଏମିତି ରଥଯାତ୍ରା ହେଉଥିଲା। ତେଣୁ ବୃକ୍ଷ ସୁରକ୍ଷା କରାଯିବା ମହାପ୍ରଭୁଙ୍କର ଏକ ଦିବ୍ୟ ସନ୍ଦେଶ। ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁ କେତେ ଦର୍ଶନ, କେତେ ସାହିତ୍ୟ, କେତେ ସମାଜ ତତ୍ତ୍ୱକୁ ନେଇକି ମହାପ୍ରଭୁ ବିରାଜମାନ କରିଛନ୍ତି। ସେ କେବଳ ଭକ୍ତି, କେବଳ ଶାସ୍ତ୍ରକୁ ନେଇ ନାହାନ୍ତି ମହାପ୍ରଭୁ, ଏଠି ସଂସ୍କୃତି। ଚିନ୍ତା କରନ୍ତୁ ମହାପ୍ରଭୁଙ୍କର। ବେଳେବେଳେ ଆମେ ଶୁଣୁ ଯେ ଜଗନ୍ନାଥ, କିଛି ବ୍ୟକ୍ତିଙ୍କର ମତ ଯେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, କ'ଣ ସେଥିରେ କ'ଣ ଲାଭ ଆମର? ରେ ବ୍ୟକ୍ତି ବିଶେଷ, ମହାପ୍ରଭୁ ଜଗନ୍ନାଥ ବସି ପୁରୀ ମନ୍ଦିରରେ କ'ଣ ସମାଜକୁ ଲାଭ ଦେଉଛନ୍ତି ଆମେ କହିଦେଉଛୁ। ଯଦି ଆଜି ଉତ୍କଳରେ ଓଡ଼ିଆ ଯଦି ବଞ୍ଚିଛି, ଓଡ଼ିଶାର ରେଭିନ୍ୟୁ ଠାରୁ ଆରମ୍ଭ କରି ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ ଯଦି ବିକଶିତ ହେଇଛି, ତେବେ ତାର ଶୀର୍ଷରେ ରହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନଥାନ୍ତେ, ଆଜି ଚିନ୍ତା କରନ୍ତୁ, ସେ ଓଡ଼ିଶୀ ନୃତ୍ୟ ହେଉ, ସେ ସଙ୍ଗୀତ ହେଉ, ସେ କଳା ହେଉ, ସେ ସାହିତ୍ୟ ହେଉ, ସେ ବାଣିଜ୍ୟ ହେଉ, ସବୁକିଛି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ ହେଇ ଓଡ଼ିଶାରେ ବିକଶିତ କରିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାମାନ୍ୟ ଦେବତା ଭାବନ୍ତୁ ନାହିଁ, ସେ ସାମାଜିକ ଦେବତା। ଆଜି ପୁରୀ ଭଳିଆ ଗୋଟିଏ ସମୁଦ୍ର କୂଳିଆ ଜାଗା କୋଟି କୋଟି ଟଙ୍କାର ରେଭିନ୍ୟୁ ଜେନେରେଟ୍ କରୁଛି, ଦର୍ଶନ କରୁଛେ କେଉଁଥିପାଇଁ? ଏଇ ବିଶାଳ ଶ୍ରୀମନ୍ଦିର ପାଇଁ। ଏଇ ବିଶାଳ ଶ୍ରୀମନ୍ଦିର ଆଜି କୋଟି କୋଟି ଟଙ୍କାର ରେଭିନ୍ୟୁ ଦେଉଛି ଆମ ସରକାରଙ୍କୁ। କ'ଣ ଜଗନ୍ନାଥ କିଛି କ୍ଷତି କରୁଛନ୍ତି ଏ ବିଶ୍ୱର? ଆପଣମାନେ ଜଗନ୍ନାଥଙ୍କୁ କିଏ କ'ଣ ବୋଲି କହୁଛନ୍ତି? ଯିଏ କୋଟି କୋଟି ଟଙ୍କା ଦେଇ ଗୋଟେ ରାଜ୍ୟକୁ ଚଳାଉଛନ୍ତି, ଯେଉଁ ମହାପ୍ରଭୁଙ୍କ ପାଇଁ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି, ଯେଉଁ ମହାପ୍ରଭୁଙ୍କ ପାଇଁ school, college, university, engineer, doctor, IAS officers, IPS officers, OAS officers ସବୁ ନିଯୁକ୍ତି ହେଉଛନ୍ତି, ଦରମା ପାଇ ଆମେ ବଞ୍ଚୁଛେ, ତେବେ ଇଏ କ'ଣ ସାଧାରଣ ଜଣେ କାଠ? ପୁରୀରେ ଲକ୍ଷ ଲକ୍ଷ ଲୋକ ବଞ୍ଚୁଛନ୍ତି, ତାଙ୍କୁ ନେଇ ଭୁବନେଶ୍ୱର, ଓଡ଼ିଶା ରାଜ୍ୟରେ, ରାଜ୍ୟ ବାହାରେ କେତେ ଟ୍ରେନ୍, କେତେ ବସ୍, କେତେ ଏରୋପ୍ଲେନ୍, କେତେ ଡେଭଲପମେଣ୍ଟ ହେଇଛି। ଏସବୁ ହେଉଛି ଶ୍ରୀମନ୍ଦିରକୁ ନେଇ। ତେଣୁ ମହାପ୍ରଭୁ ସାଧାରଣ ଦେବତା ନୁହନ୍ତି। ଯଦି ସମଗ୍ର ଭାରତବର୍ଷରେ ମନ୍ଦିରଟିଏ ନ ରହିବ, ତେବେ ଗୋଟିଏ ମନ୍ଦିରକୁ ନେଇ 10ରୁ 15 ଜଣ ବ୍ୟକ୍ତି ବଞ୍ଚୁଛନ୍ତି ଆଜ୍ଞା। ସମଗ୍ର ଭାରତରେ ଯେତେ ମନ୍ଦିର ଅଛି, କୋଟି କୋଟି ଭକ୍ତ ଆଜ୍ଞା ବଞ୍ଚୁଛନ୍ତି, କୋଟି କୋଟି ଲୋକ ବଞ୍ଚୁଛନ୍ତି। ମହାପ୍ରଭୁ ଦେବତା କେବଳ ନୁହନ୍ତି, ସିଏ ହେଉଛନ୍ତି ବଞ୍ଚେଇବାର ଉତ୍ସ। ଆପଣ କେତେ କମ୍ପାନୀ ତିଆରି କରିବେ, କେତେ ଆପଣ ଅଫିସ ତିଆରି କରିବେ, କେତେ ଆପଣ କ'ଣ କରିବେ, କେମିତି ବଞ୍ଚେଇବେ ସହସ୍ର ସହସ୍ର 140 କୋଟି 200 କୋଟି ଲୋକଙ୍କୁ ଆପଣ କେମିତି ବଞ୍ଚେଇବେ ବିଶ୍ୱରେ? ଯଦି ବଞ୍ଚେଇବା ପାଇଁ ଅଛି, ଦେଖି କେତେ ଆପଣ କମ୍ପାନୀ ଖୋଲିବେ, ଦେଖି ଆପଣ କେତେ କ'ଣ କରିବେ। କମ୍ପାନୀ ଖୋଲିବା ପାଇଁ ହେଲେ ତ ଆପଣଙ୍କୁ ରେଭିନ୍ୟୁ ଦରକାର ନା। ଯଦି ଆପଣଙ୍କ ଯାତ୍ରୀ ଆଜି ଦେଖନ୍ତୁ, ଆଜି ଶ୍ରୀମନ୍ଦିରକୁ, ଆଜି ପୁରୀକୁ କେତେ ଯାତ୍ରୀ ଗଲେ ଏଇ ବର୍ଷ?